ସେଥର ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେବାକୁ ଲାଗିଲା। ସୂର୍ଯ୍ୟଙ୍କର ପ୍ରକୋପରେ ପୃଥିବୀବାସୀ ଜଳିବାକୁ ଲାଗିଲେ। ମଣିଷମାନଙ୍କଠାରୁ ନେଇ କୀଟପତଙ୍ଗ ଯାଏ ସଭିଏଁ ନାହିଁ ନଥିବା ହଇରାଣ ହେବାକୁ ଲାଗିଲେ। ସେଦିନ ଗୋଟାଏ ପିମ୍ପୁଡ଼ି ପାଣି ଟିକିଏ ଖୋଜି ଖୋଜି ଚାରିଆଡ଼େ ଘୂରି ବୁଲିଲା। ପାଣି ଟିକିଏ ବିନା ତା ତଣ୍ଟି ଶୁଖି ଯାଉଥାଏ। ଏମିତି ଭାବରେ ପାଣି ଖୋଜି ଖୋଜି ଶେଷରେ ପିମ୍ପୁଡ଼ିଟି ଗୋଟିଏ ନଦୀ କୂଳରେ ପହଞ୍ଚିଲା। ଏହାପରେ ପିମ୍ପୁଡ଼ିଟି ପାଣି ପିଇବା ପାଇଁ ନଦୀ କୂଳରେ ଯାଇ ପହଞ୍ଚିଗଲା। ହେଲେ ସେ ପାଣି ଭିତରକୁ ଯାଇ ପାଣି ପିଇବ କିପରି? ଯୋଗକୁ ପାଣି ନିକଟରେ ପଥରଟାଏ ପଡ଼ିଥିଲା। ପିମ୍ପୁଡ଼ିଟି ଏହାପରେ ପଥର ଉପରକୁ ସିଧା ଉଠିଗଲା। ପଥର ଉପରେ ଚଢ଼ି ପାଣି ପିଉ ପିଉ ପିମ୍ପୁଡ଼ିଟି ଏହାପରେ ପାଣି ଭିତରେ ଗଳି ପଡ଼ିଲା। ପିମ୍ପୁଡ଼ିଟି ନଦୀ ଜଳରେ ଉବୁଟୁବୁ ହେବାକୁ ଲାଗିଲା। ଏଥର ସେ ବିକଳରେ ତାକୁ ସେଠାରୁ ଉଦ୍ଧାର କରିବାକୁ ଡାକିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, ମୁଁ ନଦୀରେ ବୁଡ଼ିଗଲି, ମତେ ଏଠାରୁ ରକ୍ଷା କର। କିଏ ଅଛ, ମତେ ରକ୍ଷା କର, ମୁଁ ବୁଡ଼ିଗଲି।
ବିକଳରେ କାନ୍ଦି କାନ୍ଦି ପିମ୍ପୁଡ଼ିଟି ଏହିପରି ଭାବରେ ତାକୁ ନଦୀ ଜଳରୁ ଉଦ୍ଧାର କରିବାକୁ ଡାକିବାକୁ ଲାଗିଲା। ସେଇ ନଦୀ କୂଳରେ ଥିବା ଗୋଟାଏ ଗଛରେ ଟୁନି ଚଢ଼େଇ ବସା ବାନ୍ଧି ରହୁଥିଲା। ପିମ୍ପୁଡ଼ିଟିର ବିକଳ ରଡ଼ି ଏଥର ଟୁନି ଚଢ଼େଇର କାନରେ ବାଜିଲା। ଟୁନି ଚଢ଼େଇ ଏହାପରେ ଉଡ଼ି ଆସି ଦେଖିଲା ବେଳକୁ ପିମ୍ପୁଡ଼ିଟି ନଦୀ ଜଳରେ ଭାସି ଯାଉଛି। ଏଥର ଟୁନି ଚଢ଼େଇ ମୁଣ୍ଡରେ ଗୋଟାଏ ବୁଦ୍ଧିଟିଏ ପାଞ୍ଚି ଗୋଟାଏ ପତ୍ର ଥଣ୍ଟରେ ଧରି ଆଣି ନଦୀ ଜଳକୁ ପକାଇଦେଲା। ଏହାପରେ ପିମ୍ପୁଡ଼ିଟି ପତ୍ରଟି ଉପରକୁ ଉଠି ଆସିଲା। ଏଥର ପତ୍ରଟି ନଦୀ ଜଳରେ ଭାସି ଭାସି ଆସି କୂଳରେ ଲାଗିଲା। ଏହା ପୂର୍ବରୁ ଟୁନି ଚଢ଼େଇ କୂଳରେ ଆସି ପିମ୍ପୁଡ଼ିକୁ ଅପେକ୍ଷା କରି ରହିଥିଲା। ପତ୍ରଟି କୂଳରେ ଲାଗିବା ପରେ ପିମ୍ପୁଡ଼ିଟି ଉପରକୁ ଉଠି ଆସିଲା। ପିମ୍ପୁଡ଼ିଟି ଏହାପରେ ଟୁନି ଚଢ଼େଇକୁ ଅନେକ ଧନ୍ୟବାଦ ଦେଲା। ଆଗକୁ ଯଦି କେବେ ଦରକାର ଆସେ, ତେବେ ସେ ଟୁନି ଚଢ଼େଇର ଉପକାର ଶୁଝିଦେବ ବୋଲି ସେଦିନ କଥା ଦେଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ଗୋଟାଏ ଶିକାରୀ ଶିକାର କରିବା ଉଦ୍ଦେଶ୍ୟ ନେଇ ଜଙ୍ଗଲରେ ଆସି ପହଞ୍ଚିଲା। ଟୁନି ଚଢ଼େଇ ବସା ବାନ୍ଧିଥିବା ଗଛ ନିକଟରେ ପହଞ୍ଚି ଶିକାରୀଟି ଏଥର ଟୁନି ଚଢ଼େଇ ଉଦ୍ଦେଶ୍ୟରେ ତାର ଧନୁରେ ତୀର ଯୋଖିଲା। ଯୋଗକୁ ସେଦିନ ପିମ୍ପୁଡ଼ିଟି ସେହିଠାରେ ହିଁ ବୁଲୁଥିଲା। ଟୁନି ଚଢ଼େଇ ଉପରେ ବିପଦ ଆସୁଥିବାର ଜାଣି ଏଥର ପିମ୍ପୁଡ଼ିଟି ଡେରି ନକରି ଶିକାରୀ ନିକଟରେ ପହଞ୍ଚିଗଲା। ଶିକାରୀଟି ଯେମିତି ଟୁନି ଚଢ଼େଇ ଉପରକୁ ତୀର ଚଲାଇବାକୁ ବାହାରିଛି, ପିମ୍ପୁଡ଼ିଟି ବିଳମ୍ବ ନକରି ଶିକାରୀର ଗୋଡ଼କୁ ରୁଟ୍ କରି କାମୁଡ଼ି ଦେଲା। ପିମ୍ପୁଡ଼ିଟି ଶିକାରୀର ଗୋଡ଼କୁ କାମୁଡ଼ି ଦେବା ଫଳରେ ଶିକାରୀର ଲକ୍ଷ୍ୟଭ୍ରଷ୍ଟ ହେଲା। ଧନୁର ତୀର ଟୁନି ଚଢ଼େଇର ଦିଗରେ ନ ଯାଇ ଅନ୍ୟ ଦିଗରେ ଚାଲିଗଲା ଏବଂ ଟୁନି ଚଢ଼େଇ ଫୁର୍କିନା ଉଡ଼ିଗଲା। ଏହିପରି ଭାବରେ ପିମ୍ପୁଡ଼ିଟି ତାର ଉପକାର ଶୁଝିପାରିଲା।